ଦେଖିପାରୁଥିବେ ମୋ ଚୁଟିର ହାଲତ। ଆକ୍ଚୁଆଲି ମୁଁ ଆଜି ରିଲ୍ସ ଭିଡ଼ିଓ ବନାଉଥିଲି, ତ କୁଟା ଉପରେ ଯାଇକି ବନାଉଥିଲି, ତ ମୋ ଚୁଟିର କେମିତି ଅବସ୍ଥା ହେଇଯାଇଛି ଦେଖ। ଚିନ୍ତା ବି କରିପାରୁନି କେମିତି କାଢ଼ିବି ଏସବୁ। ଫାଇନାଲି ମୋ ଚୁଟିର ଭଲ ଭାବରେ ମୁଁ ସବୁ କାଢ଼ିଦେଲି, ଆହୁରି ବି ଅଛି, ହବି ବି କିଛି କାଢ଼ିଲେ। ତ ବହୁତ ପାଟି କରୁଥିଲେ, କହିଲେ ତୁ କେଉଁଠି ଯାଇକି ପଶିଛୁ। ଆକ୍ଚୁଆଲି କ'ଣ କି ମୁଁ ମାନେ ଆମର କୁଟା ଆସିଥିଲା, ତ ମୋତେ ନା ବହୁତ ଇଚ୍ଛା ହେଲା କି ସେ ଜାଗାରେ ଯାଇକି ଭିଡ଼ିଓ ବନେଇବାକୁ। ତ ମୁଁ ନା 2 ଦିନ ହେଲାଣି ଭାବୁଥିଲି କି ବନେଇବି ବନେଇବି, ବଟ୍ ମୁଁ ନା ଭୁଲରେ ଯେଉଁ ଜାଗାରେ ବନେଇଦେଲି ସେ ଜାଗାଟା ଆକ୍ଚୁଆଲି ମାନେ ଗୁଣ୍ଡ କୁଟା ବହୁତ ହେଇଯାଇଛି। ମୋର ଆକ୍ଚୁଆଲି ମାନେ ଜାଗା ଚୁଜ୍ କରିବାଟା ଭୁଲ ହେଇଯାଇଛି, ସେଇଥିପାଇଁ ମୋର ଦେଖିବା ମାନେ ଚୁଟିରେ ଦେଖୁଥିବେ କେତେ କେତେ ସାରା ମାନେ ଗୁଣ୍ଡ ସବୁ କୁଟା ଗୁଡ଼ା ସବୁ ମୁଣ୍ଡରେ ଲାଗିଗଲା, ଯେଉଁଥିପାଇଁ ତାକୁ କାଢ଼ିବା ପାଇଁ ବହୁତ ସମୟ ଲାଗିଲା। ଏଥିରେ ତ ହେଉଛି ମୋ ଚୁଟି ଡ୍ରାଏ ଥିଲା, ମାନେ ମୁଁ ଅଏଲ୍ ଲଗେଇ ନଥିଲି, ହାଲକା ଜଷ୍ଟ ଲଗେଇଥିଲି, ତ ପୁରା ମାନେ କାମୁଡ଼ିକି ଧରିଲା ଯାହା ବହୁତ କଷ୍ଟରେ କାଢ଼ିଲେ। ମା ବି କହିଲେ କେଇଠି ଯାଇକି କ'ଣ କରୁଛୁ, ଏଗୁଡ଼ାକ ସବୁ କରିକି ଆସିଛୁ। ତ ଏବେ ଦେଖିପାରୁଥିବ ମୁଁ ମେକଅପ୍ ବି ମାନେ ଜଷ୍ଟ ଏମିତି ହାଲକା ପୋଛି ଦେଇଛି ମସାଜ ଲଗେଇକି। ଏବେ ଯାଉଛି ଭଲ ଭାବରେ ଫେସ୍ଟାକୁ ୱାଶ୍ କରି ଆସିବି, କାରଣ ବହୁତ ସାରା ଲାଗିଛି। ଯଦି ନ ଛଡ଼େଇବି ତାହେଲେ ମୁହଁରେ ପୁଣି କ'ଣ ନାହିଁ କ'ଣ ବାହାରିବ। ତ ଯାଉଛି ଫେସ୍ ୱାଶ୍ କରିସାରିକି ତାପରେ ଟିକେ କ୍ରିମ୍ ଫ୍ରିମ୍ ମଇଶ୍ଚରାଇଜର୍ କ୍ରିମ୍ ଲଗେଇକି ମୁହଁଟାକୁ ଟିକେ ଠିକ୍ କରିଦେବା। ତାପରେ ପୁଣି ଘର କାମ ଲାଗି ପଡ଼ିବା କାମରେ। ଆଗେ ହେଉଛି ମୁହଁର ଯତ୍ନ, ତାପରେ ଘର କାମ କରିବି। କାରଣ ମୁଁ ଯେତିକି ମେକଅପ୍ ଥପିଥିଲି ନା, ସେ ମେକଅପ୍ ଯଦି ମୁଁ ଠିକ୍ରେ ରିମୁଭ୍ ନ କରିବି ନା, ମୋର ପୁରା ଥବଡ଼ା ହିଁ ଚେଞ୍ଜ ହେଇଯିବ, ଥବଡ଼ା ହିଁ ଖରାପ ହେଇଯିବ। ଥବଡ଼ା ଥିଲି ସିନା ମେକଅପ୍ କରିବି, ଆଉ ଥବଡ଼ା ଥିଲି ସିନା ଭିଡ଼ିଓ ବନେଇବି। ତ ଚାଲ ତ ଆଗେ ଥବଡ଼ାକୁ ଠିକ୍ କରିବା।
The next day.
ତ ହାଇ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ତ ଆଉ ଗୋଟେ ନେକ୍ସଟ ଡେରେ ମୁଁ ଭିଡ଼ିଓ ବନାଉଛି। ସେଦିନ ସେତିକିରେ ହିଁ ସରିଗଲା। ତ ଏଇଟା ହେଉଛି ମୋ ନେକ୍ସଟ ଡେ, ଆଉ ଏଇଟା ଏବେ ହେଇଛି ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ସମୟରେ ମୋର ଏବେ ଘର ସଫାସଫି ଚାଲିଛି। ଆକ୍ଚୁଆଲି ଘରେ ସଫା ଏଥିପାଇଁ କରୁଛି କି ମୁଁ ଟିକେ ୱାଲପେପର୍ ଲଗେଇବି, ତ ସେଥିପାଇଁ ଭଲସେ କ୍ଲିନ୍ କରିଦେଲି। ଆଉ କିଛି ସାମାନ ଯେଉଁଗୁଡ଼ା ଅଧିକା ଥିଲା ମୋ ରୁମ୍ରେ ଷ୍ଟକ୍ ହେଇକି, ସେଗୁଡ଼ା ସବୁ ମୁଁ ଆଉ ଗୋଟେ ରୁମ୍କୁ ସିଫ୍ଟ କରିଦେଲି। ଆଉ ମୋ ରୁମ୍କୁ ଟିକେ ହାଲକା ରଖିବି, ବେଶୀ ବେଶୀ ଜାମ୍ କରିବିନି ବୋଲି ଭାବିକି ସବୁ ଜିନିଷ କାଢ଼ି ଦେଉଛି। ଆଉ ମାନେ କ'ଣ କି ଭିଡ଼ିଓ ବନାଉଛି, ତ ମୁଁ ଭାବିଲି ଟିକେ ହାଲକା ରହିଲେ ଟିକେ ଭଲ ଲାଗିବ, ଆଉ ବ୍ୟାକଗ୍ରାଉଣ୍ଡ ବି ଟିକେ ଭଲ ଲାଗିବା ପାଇଁ ହିଁ ମୁଁ ଏସବୁ ସବୁ ଚଲେଇଛି ସଫାସଫି, ୱାଲପେପର୍ ଆଣିକି ଲଗେଇବି। ତ ଘର ଦେଖିପାରୁଥିବେ ସଫାସଫି ଚଲେଇଛି। ଆଉ ଏଗୁଡ଼ା ସବୁ ଷ୍ଟିକର୍ ଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ ୱାଲ୍ ଷ୍ଟିକର୍ ମୁଁ ନିଜେ ହିଁ ତିଆରି କରିଛି। ମୋତେ ଆର୍ଟ ଫାର୍ଟ କରିବାକୁ ଭଲ ଲାଗେ, ପସନ୍ଦ ଲାଗେ। ଆଗରୁ ଏସବୁ ଭିଡ଼ିଓ ଫିଡ଼ିଓ ଯେତେବେଳେ କରୁନଥିଲି, ତ ମ୍ୟାରେଜ୍ ପରେ ବହୁତ ବୋରିଂ ଲାଗେ, ତ ମୁଁ ଏସବୁ ଦେଖିକି ମାନେ ଆର୍ଟ କରେ ବହୁତ ସାରା କିଛି। ଏସବୁ ଯେତିକି ଦେଖୁଛନ୍ତି ମୁଁ ନିଜେ ହିଁ ତିଆରି କରି ଲଗାଏ। ଆଉ ବହୁତ ସାରା ବି ବହୁତ ଟାଇପ୍ର ମୁଁ ବହୁତ ସବୁ ୱାଲ୍ ସବୁ ତିଆରି କରେ, ଯେଉଁଟାକି ମୁଁ ଟାଙ୍ଗୁଥିଲି। ତ ଏତେ ସବୁ କରିସାରିକି ସବୁ ଏବେ ତ ଏଗୁଡ଼ା ସବୁ ଟାଇମ୍ ହିଁ ନାହିଁ, ଏବେ ତ ଭିଡ଼ିଓର ଫୁର୍ସତ ହିଁ ମିଳୁନି। ତ ମୁଁ ଏମିତିରେ ବି ଘର ସଫା ବେଳେବେଳେ କରିପାରେନି, ଯେଉଁଥିପାଇଁ ନା ବହୁତ ଅପରିଷ୍କାର ହେଇଯାଏ। ଆଉ ଦେଖିପାରୁଥିବେ ବହୁତ ମାନେ ଜିନିଷ ସେଠି ଏତେ ସାମାନ ହେଇକି ରହିଯାଇଥିଲା ସାଜାରେ, ତ ତା ବ୍ୟାକଗ୍ରାଉଣ୍ଡରେ ଏତେ ବ୍ୟାକ୍ରେ ଏତେ ଅପରିଷ୍କାର ଯେ ମୁଁ ତାକୁ କ୍ଲିନ୍ ବି କରିନଥିଲି, ବହୁତ ଓଜନ ଥିଲା। ତ ହବି ଏସବୁ କାଢ଼ିକି ସବୁ କାଢ଼ି ଦିଅନ୍ତି, ଆଉ ଝଡ଼ାଝଡ଼ି ସିଏ ବି କରନ୍ତି। ବଟ୍ ସିଏ କାଢ଼ି ଦେଇ ସାରିଲା ପରେ ତାଙ୍କର କାମ ପଡ଼ିଲା, ସେ ସେପଟକୁ ପଳେଇଲା, ଆଉ ମୋତେ ଝଡ଼ାଝଡ଼ି କରିବାକୁ ପଡ଼ୁଛି। ଆଉ ମୋତେ ନା ଝଡ଼ାଝଡ଼ି କରିଲେ ମୋ ଆଖି ଫାଖିରେ ପଡ଼ିଯାଏ, ଆଉ ମୋତେ ଅଣନିଶ୍ୱାସ ଲାଗେ, ମୁଁ ଜମାରୁ କରେନି। ସେ ସବୁ ତାଙ୍କର କରନ୍ତି, ବଟ୍ ସିଏ ତାଙ୍କର କାମ ପଡ଼ିଲା ତ ସିଏ ମୋତେ ଅଧାରୁ ଛାଡ଼ିକି ଗଲେ, ଆଉ ସେ କହିଲେ ତୁ ସଫା କର, ତାପରେ ଆସିକି ମୁଁ ୱାଲ୍ ଲଗେଇବି। ତ ସେଥିପାଇଁ ମୁଁ ମୋର ଯାହା ପାରୁଛି ସେମିତି ଟିକେ ଝଡ଼ାଝଡ଼ି ହାଲକା କରିଦେଉଛି, ଆଉ ନ କଲେ ବି ନହେବ। ଆଉ ଚୁଟିଟା ଖରାପ ହେଇଯିବ, କାରଣ ମୁଁ 2 ଦିନ ତଳେ ହେୟାର ମାସ୍କ ଲଗେଇକି ଧୋଇଛି, ତ ଚୁଟି ଖରାପ ହେଇଯିବ ବୋଲି ମୁଁ ଟୋପି ଲଗେଇକି ଯେମିତି ଧୂଳିମୂଳି ନ ପଡ଼ୁ, କାରଣ ଧୂଳିମୂଳି ପଡ଼ିବ ପୁଣି ତାକୁ ଧୋ, ପୁଣି ତାକୁ ଇଏ କର, ଆଉ ବାରମ୍ବାର ଧୋଇବା ମୁଣ୍ଡ। ଆମେ ଯେଉଁ ଦେହ ଖରାପ ଇଏ ଲୋକ, ସବୁବେଳେ ମୁଣ୍ଡ ଧୋଇଲେ ଯାହା ଅବସ୍ଥା ହେବ, ସେଥିପାଇଁ ମୁଁ ଟିକେ ଆଉ ଚୁଟିଟା ଖରାପ କରିବାକୁ ଚାହୁଁନଥିଲି, ତ କ୍ୟାପ୍ ଲଗେଇଦେଲି, ତାପରେ ଝଡ଼ାଝଡ଼ି ଷ୍ଟାର୍ଟ କରିଦେଲି। ତ ମୁଁ ଆଗକୁ ଦେଖେଇବି ଆମେ ଦୁଇ ଜଣ କେମିତି ମିଶିକି ଆମେ ୱାଲ୍ ଲଗାଉଛୁ, ୱାଲ୍ ପେପର୍। ତ ଏବେ ନା ଭଲସେ କ୍ଲିନ୍ ହିଁ କରିଦେଉଛି। ଆଉ ଝଡ଼ାଝଡ଼ି କରିଦେଇ ସାରିଲା ପରେ କିଛି ଜିନିଷ, ଆଉ କିଛି ଜିନିଷ ମୁଁ ବାହାର ବି କରିଦେବି, ବାସ୍ ହାଲକା ଫୁଲକା ରଖିବି, ବେଶୀ କିଛି ରଖିବିନି।
ତାପରେ ଏତେ ସବୁ ନା ଜିନିଷ ମାନେ ଝଡ଼ାଝଡ଼ି ବେଳେ ଏତେ ଅସନା ଖସୁଛି, ଯେଉଁଥିପାଇଁ ଆଖି ପୁରା ଖରାପ ହେଇଯିବ। ମୋତେ ଆଖି ପୁରା ମାନେ ଟିକେ ଟିକେ ଧୂଳି ପୁରା ଆସିକି ମାନେ ଆଖିରେ ପଡ଼ୁଥାଏ। ଫିର୍ ବି କରିବାକୁ ପଡ଼େ, ନହେଲେ ଘର ଯଦି କ୍ଲିନ୍ ନ କରେ, ତାପରେ କିଛି ୱାଲପେପର୍ ଲଗେଇଲେ ବି ଭଲ ଲାଗିବନି। ପୁଣି ଆଉ ଥରେ ସଫାସଫି କରିବା, ଯାହା ବି କରିବା କଥା କରୁଛୁ। ଆଉ ମୁଁ ପୁରା ଭଲ ଭାବରେ ଏବେ କ୍ଲିନ୍ କରିନେଉଛି। ତ ମୋର ଏବେ ଫାଇନାଲି ସରିଗଲା ସଫାସଫି। ଏବେ ମୁଁ ୱାଲପେପର୍ ଲଗେଇବି। ଆଉ ୱାଲପେପର୍ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ମୋତେ ଏଇ ଫ୍ଲାୱାର୍ ବାଲା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ହିଁ ମଗେଇ ଦେଇଥିଲି। ତ ଆକ୍ଚୁଆଲି ମୁଁ ଟେଷ୍ଟିଂ ପାଇଁ ଗୋଟେ ହିଁ ମଗେଇଥିଲି। ମୁଁ କହିଲି କେତେ କମ୍ କ'ଣ ପଡ଼ିବ, ଭଲ ପଡ଼ିବ ନ ପଡ଼ିବ। ତ ରିଭ୍ୟୁ ଦେଖିଥିଲି, ବହୁତ ଭଲ ପଡ଼ିଥିଲା, ବହୁତ ସାରା ଲୋକ ବି ନେଉଥିଲେ। ତ ମୁଁ କହିଲି ଗୋଟେ ମଗେଇ ଦେଇଥିବା, ଯଦି ଭଲ ଲାଗିଲେ ତାହେଲେ ଆଉ ଗୋଟେ ଆଣିକି ଲଗେଇବା। ତ ମୁଁ ଜାଣିନଥିଲି ଏତେ ସର୍ଟ ହେବ। ମୁଁ ଆକ୍ଚୁଆଲି ଭାବିଲି ହଁ କିଛିଟା କଭର୍ ହେଇଯିବ କାନ୍ଥ, ବଟ୍ କଭର୍ ତ ନାଁରେ ପୁରା ମାନେ କିଛି ନାହିଁ। ବାସ୍ 2 ରାଉଣ୍ଡ ବି ଫୁଲ୍ ହେଲା ନାହିଁ। ଯଦି ଆମେ, ମୁଁ ତ ଅଧାରୁ କରିକି ଛାଡ଼ି ଦେଇଛି, କାରଣ ଆମର ଖଟ ଯେହେତୁ ରହିଯାଉଛି, ତ ଖଟ ତଳକୁ ତ ଏମିତି ଲଗେଇକି କିଛି ଲାଭ ନାହିଁ। ତ ଯେତିକି ଆମେ ୟୁଜ୍ କରୁଛୁ, ଯେତିକି ଦେଖାଯାଉଛି କାନ୍ଥ, ମୁଁ ସେତିକି ହିଁ ଲଗେଇଛି। ଫିର୍ ବି ମୋତେ 2 ଲାଇନ୍ ପରେ ମୋତେ ସର୍ଟ ହେଲା। ମୋତେ ଲାଗୁଛି ଗୋଟେ ପେପର୍, ମାନେ ଗୋଟେ ୱାଲପେପର୍ରେ 2ଟା ଲାଇନ୍, କାନ୍ଥରେ 2ଟା ଲାଇନ୍ ହିଁ କଭର୍ ହେବ ଉପରୁ ତଳ ପର୍ଯ୍ୟନ୍ତ, ଆଉ ଅଧିକା ହେଇପାରିବନି। ତ ମୋର ଗୋଟେ କାନ୍ଥ ପଟେ ମିନିମମ୍ 4ଟା ଲାଗିବ। ତ ସେଥିପାଇଁ ମୁଁ ଏବେ ଗୋଟେ ଆଣିଦେଇଥିଲି। ମୋତେ ଲାଗିଲା କି ହଁ କିଛିଟା କଭର୍ ହେଇଯିବ, ବଟ୍ କିଛି ବି କଭର୍ ହେଲାନି। ଆଉ ଏତେ ଅଧା ହେଇକି ରହିଯିବ ମୁଁ ଭାବିନଥିଲି। ତ ଆମେ 2 ଜଣ ମିଶିକି ୱାଲପେପର୍ ଲଗାଉଛୁ, ତ ସେଥିରେ ବି ତୁ ତୁ ମେମେ ହେଇଯାଉଛି, କାରଣ କଥାରେ ନାହିଁ କି 2 ଜଣ ଯେଉଁଠି ଥାଆନ୍ତି ନା, ତ ସେଠି ଝଗଡ଼ାଝାଟି ହେବ ହିଁ ହେବ। ଆମର ଆକ୍ଚୁଆଲି ଝଗଡ଼ାଝାଟି ହେଇନି, ବଟ୍ ତୁ ତୁ ମେମେ ହେଇଗଲା। ସିଏ କହିବେ ଏଠି ଲଗାଉଛୁ, ମୁଁ ଏଠି ଲଗାଉଛି। ତ ଆଉ ଟିକେ ଏପଟ ସେପଟ ହେଇଗଲା ବେଳକୁ ବି 2 ଜଣ ଯାକର ଟିକେ ଯୁକ୍ତିତର୍କ ଲାଗିଯାଉଛି। ତ ଏଠି କ'ଣ କି ଏକୁଟିଆ ଲଗେଇବା ଭାରି କଷ୍ଟକର, କାହିଁକିନା ଷ୍ଟାର୍ଟିଂରେ ଯେତେବେଳେ ଟିକେ ଲଗେଇବେ ନା, ତ ତଳୁ ଜଣେ ଟାଣିବ ଆଉ ଜଣେ ଉପରେ ମାନେ କପଡ଼ାରେ, ଶୁଖିଲା କପଡ଼ାରେ ତାକୁ ତାର ଯେଉଁ ହାୱା ଯେତିକି ନ ଲାଗିବା ପାଇଁ, ନହେଲେ ଜିନିଷ କି ଅଠା ଲାଗି ଆସିବ, ତ ଉପରେ ପ୍ରେସ୍ କରି କରିକା ତଳକୁ ଆସିବାକୁ ପଡ଼େ। ତ ସେଥିପାଇଁ 2 ଜଣଙ୍କର ଦରକାର। ତ ମୁଁ ତାଙ୍କୁ ଜବରଦସ୍ତ ଆସିଗଲି, ଆସ ତୁମେ ହେଲ୍ପ କରିବ। ତ ଯାହା ହଉ ଆମେ 2 ଜଣ ମିଶିକି ହିଁ ଲଗେଇଲୁ। ତ ଗୋଟେ ଏବେ ଦେଖିପାରୁଥିବେ ଜଷ୍ଟ ଅଧା ଲଗେଇଛୁ, ମାନେ ଅଳ୍ପ ଲଗେଇଛୁ। ଆଉ ତ ଦେଖାଯାଏ ଯେ ହଁ ବହୁତ ସାରା ହେଇଯିବ, ବଟ୍ କମ୍ପ୍ଲିଟ୍ ହୁଏନି। ତେଣୁ ମୁଁ ତ ଆଣିକି ପୁରା ଠକିଗଲି, ଠକି ନାହିଁ ମାନେ ହଇରାଣ ହେଇଗଲି, କାରଣ ମୋର ମାନେ କମ୍ପ୍ଲିଟ୍ ହିଁ ହେଇପାରିଲାନି। ତ ମୋତେ ଏବେ ୱେଟ୍ କରିବାକୁ ପଡ଼ିବ, ସେ ଆସିଲେ ତାକୁ ପୁଣି ତାକୁ କମ୍ପ୍ଲିଟ୍ କରିବି। ତ ଏବେ ମୁଁ ଉପରୁ ଚଢ଼ିକି ଲଗେଇବା ପାଇଁ ବାହାରୁଛି, ବଟ୍ ହବି କହୁଛନ୍ତି ତୁ ଛାଡ଼, ମୁଁ ଲଗେଇବି। ଏମିତି ଲଗେଇବେନି ଲଗେଇବେନି କହିବେ, ଆଉ ଯେତେବେଳେ ଟିକେ ହେଲ୍ପ କରିଦେଇଥିବେ, ତାପରେ କହିବେ ମୁଁ କରିବି। ତ ସିଏ ଏବେ ମୋତେ ହଟେଇକି ନିଜେ ଲଗେଇଲା। ଆଉ ଏଇଠି ଆମର ଟିକେ ତୁ ତୁ ମେମେ ବି ହେଇଗଲା, ବଟ୍ ମୁଁ ସାଉଣ୍ଡ କମେଇ ଦେଇଛି। ଆମ 2 ଜଣଙ୍କର ତୁ ତୁ ମେମେ, ମୁଁ ଟିକେ କଚଡ଼ି ପିଟି ହେଉଥିଲି। ମାନେ ମୁଁ କହୁଥିଲି ଆଉ ଟିକେ ତଳକୁ ରଖ, କାରଣ ଆମର ଉପରେ ବେଶୀ ଦରକାର ନାହିଁ, କାରଣ ଆମର ଉପରେ କିଛି ଦରକାର ନାହିଁ, ସବୁ ଜିନିଷ ଟିକେ ଜଷ୍ଟ ତଳକୁ ଲଗେଇବା। ବଟ୍ ସିଏ କହିଲେ ନାହିଁ, ପୁରା କଭର୍ ହେବ ଉପରୁ ତଳୁ ପର୍ଯ୍ୟନ୍ତ, ଟିକେ ବି ଫାଙ୍କା ରହିବନି। ତ ସେଇଟାକୁ ନେଇକି ଆମର ତୁ ତୁ ମେମେ ହେଇଗଲା। ତ ମୁଁ ଆକ୍ଚୁଆଲି କିଛିଟା କାଟି ଦେଇଛି ତୁ ତୁ ମେମେ। ମୁଁ ରାଗିକି ଟିକେ ମାନେ କ'ଣ କି କଟି ଛୁଆମାନେ ଜଣକ ବାଡ଼େଇ ଛାଟି ହୁଅନ୍ତି, ସେଇଭଳିଆ ହେଲି। ବଟ୍ ତାଙ୍କ କଥାରେ ସେ ଟିକେ ବହୁତ ଜିଦଖୁରିଆ। ତ ସିଏ କହିଲେ ନାଇଁ ନାଇଁ, ପୁରା ଲାଗିବ ମାନେ ଲାଗିବ, ଯେତେ ଲାଗୁଛି ଲାଗୁ, ଯେତେ ଖର୍ଚ୍ଚ ଯଦି କରୁଛୁ ଭଲସେ କର, ନହେଲେ ନାହିଁ, ସେ ଖାଣ୍ଡିଆ ମାଣ୍ଡିଆ କରନି। ତ ତାଙ୍କ କଥାରେ ରହିଲା, କାରଣ ଖର୍ଚ୍ଚ ତ ସିଏ କରୁଛନ୍ତି ନା, ମୋର ଥୋଡ଼ି ନା ଯାଉଛି। ତ ଯାହା ହଉ 2 ଜଣ ମିଶିକି ଲଗେଇ ଲୁଗା ଦେଲେ। ଲଗେଇବା ମାନେ କମ୍ପ୍ଲିଟ୍ ହେବନି, ବଟ୍ ସବୁ କମ୍ପ୍ଲିଟ୍ ହେଲାନି, ବହୁତ କମ୍ କାନ୍ଥରେ ହିଁ ଲାଗିଲା। ତ ଯାଉ ହଜବେଣ୍ଡ ୱାଇଫ୍ ମିଶିକି ୱାଲପେପର୍ ଲଗେଇଦେଲେ। ଯାହା ହଉ, ଆପଣମାନଙ୍କୁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି କହିବ। ଷ୍ଟାର୍ଟିଂରେ ତ ଏମିତି ହିଁ ଦେଖାଯାଉଛି, ତ କମ୍ପ୍ଲିଟ୍ କଲା ପରେ ଆପଣମାନେ ବି ମୋତେ କହିବେ। ବଟ୍ ଏବେ କୁହନ୍ତୁ ୱାଲପେପର୍ଟା କେମିତି ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ। ମୋତେ ତ ଟିକେ ଫ୍ଲାୱାର୍ ବୋଲି ଭଲ ଲାଗିଲା। ଆଉ ବହୁତ ସାରା ୱାଲପେପର୍ ଥିଲା, ବଟ୍ ଏଇଟା ମୋତେ ଭଲ ଲାଗିଲା। ତ ଏଇଟା ଏବେ ମୋତେ ପଡ଼ିଥିଲା 264 କି 7 ଏମିତି ପଡ଼ିଥିଲା ଡେଲିଭରି ଚାର୍ଜ ସହ। ତ ସେଇଭଳିଆ ଦେଖାଯାଉ। ଆହୁରି ପୁରାଟା କମ୍ପ୍ଲିଟ୍ କଲା ପରେ ୱାଲ୍ଟା ପୁରା ସତରେ କେମିତି ଲାଗିବ ସେଇଟା ତ ପଛରେ ଦେଖାଯିବ। ବଟ୍ ଏବେ ଷ୍ଟାର୍ଟିଂରୁ ଦେଖିକି ଟିକେ ଖୁସି ଲାଗିଲା, ହଁ ଟିକେ ଭଲ ଲାଗୁଛି। ବୋରିଂ ହେଇଗଲେଣି ଗୋଟେ କଲର୍ରେ। ତାପରେ କଲରିଂ ହେବା ପାଇଁ ଯେତେବେଳେ ଡିସିସନ୍ ନେଲେ, ତ ସେତେବେଳେ ମୁଁ କହିଲି ଷ୍ଟିକର୍ ଆଣିକି ଲଗେଇବା, ଥରେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ତ ସେଥିପାଇଁ ଆଣିକି ଲଗେଇଛି। ତ ଷ୍ଟାର୍ଟିଂରେ ମୋତେ ତ ବହୁତ ଭଲ ଲାଗୁଛି ଆଉ ଗ୍ଲେଜ୍ ବି କରୁଛି। ତ ମେ ବି ଆପଣମାନଙ୍କୁ କ୍ୟାମେରାରେ କେତେ ଦେଖାଯାଉଥିବ, ବଟ୍ ରିଏଲ୍ରେ ଦେଖିବାକୁ ଗଲେ ଟିକେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ଏଇ ଷ୍ଟିକର୍ଟା ବାଛିଛି। ଦେଖାଯାଉ, ପୁରା କମ୍ପ୍ଲିଟ୍ କଲା ପରେ ଜଣାପଡ଼ିବ କେତେ ସୁନ୍ଦର ଲାଗିବ। ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ କମ୍ପ୍ଲିଟ୍ କଲେ କରିବି କି ନାହିଁ ଆପଣମାନଙ୍କ ଉପରେ ଛାଡ଼ିଲି। କମ୍ପ୍ଲିଟ୍ କରିବି ଯଦି ଆପଣ ମୋତେ କୁହନ୍ତୁ କମ୍ପ୍ଲିଟ୍ କଲେ କେମିତି ଦେଖାଯିବ। ତ ଏବେ ଚାଲିଛି ପ୍ରୋସେସ୍।
ୟା ପରେ ମୋତେ ପୁଣି ଘର ପୁରା ସଫା କରିବାକୁ ପଡ଼ିବ, କାରଣ ଯେଉଁ ଘର ଜିନିଷପତ୍ର ରହିଲା ସେ ଘରେ ବି ଅପରିଷ୍କାର ହେଇଛି ଆଉ ଏ ଘରେ ବି ଅପରିଷ୍କାର ହେଇଛି। ଚିନ୍ତା କରନ୍ତୁ, ୟାକୁ ମୁଁ ପରିଷ୍କାର କରିବି, ତଳେ ପରିଷ୍କାର କରିବି, ତାର ଘର ଟିକେ ପୋଛିବି, କାରଣ ଏତେ ଓଳି ଧୋଳିଆ ସବୁ ଖସିକି ତଳେ ପୁରା ଅପରିଷ୍କାର ହେଇଯାଇଛି। ତାକୁ ବି ପୋଛାପୋଛି କରିବି, ତାପରେ ଯାଇକି ରୋଷେଇବାସ ଅନ୍ୟାନ୍ୟ କାମ ଷ୍ଟାର୍ଟ କରିବି। ଏମିତିରେ ବି ସନ୍ଧ୍ୟା ହେବାକୁ ଆସିଲାଣି, ତ ତାରି ଆଗରୁ ଜଲ୍ଦି ଜଲ୍ଦିରେ ଖତମ କରିବାର ଅଛି। ତ ପୁରା କମ୍ପ୍ଲିଟ୍ ହେଇନାହିଁ, ମାନେ ଯେତିକି ଆସିଥିଲା ସେତିକିରେ କମ୍ପ୍ଲିଟ୍ ହେଇଗଲା। ବାକି ଆଉ ଟିକେ ତଳ ଆଡ଼କୁ ଯେଉଁ ଟିକେ ବଳିଛି, ତ ତାକୁ ମୁଁ ଏବେ ଦୁଇ ଭାଗ କରିକି ସେଇଠି ସରୁର ଯେତିକି ଅଛି କଭର୍ କରିଦେବି। ଆଉ ବାକି ଆସିଲା ପରେ କମ୍ପ୍ଲିଟ୍ କରିବି, ବଟ୍ ସେତିକିରେ ଏବେ ଆଡ଼ଜଷ୍ଟ କରିଦେଉଛି। ତ ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ତ ମୁଁ ଟେଷ୍ଟିଂ ପାଇଁ ଆଣିଥିଲି ଗୋଟେ ଆଉ ଟ୍ରାଏ କରୁଥିଲି କେମିତି ଲାଗିବ। ଆଉ ତ ଭଲ ଲାଗୁଛି, ବଟ୍ ଗୋଟେ କୁଳେଇଲାନି ମୋତେ। ଆଜି ଆହୁରି ଦୁଇ ତିନିଟା ମଗେଇବାକୁ ପଡ଼ିବ, ତାପରେ ଯାଇକି ମୋର ଏଇ ପଟ କାନ୍ଥଟା ପୁରା କମ୍ପ୍ଲିଟ୍ ହେବ। ମେ ବି ଆହୁରି ଦୁଇଟା ଲାଗିଯାଇପାରେ। ତ ତାପରେ ଯାଇକି ଜଣାପଡ଼େ କେମିତି ଲାଗୁଛି।